କ୍ରିକେଟରେ ବେଳେ ବେଳେ ଏମିତି ଘଟଣା ଦେଖିବାକୁ ମିଳିଥାଏ, ଯାହା ଆପଣ ଅସମ୍ଭବ ଭାବୁଥିବେ, ତାହା ସମ୍ଭବ ହୋଇଥାଏ। ଏହିଭଳି ଘଟଣା ପ୍ରାୟତଃ ଟି20 କ୍ରିକେଟ ଆସିବା ଦିନରୁ ଏହି ଫର୍ମାଟରେ ବେଶୀ ଦେଖିବାକୁ ମିଳିଥାଏ। କିନ୍ତୁ କୌଣସି ଏକ ଦିବସୀୟ ମ୍ୟାଚ୍ରେ କୌଣସି ଦଳକୁ ଶେଷ ଓଭରରୁ 4 ରନ୍ ଦରକାର ହେଉଥିବ ଆଉ ହାତରେ 5 ୱିକେଟ୍ ରହିଥିବ, ତାହେଲେ ଆସାନ ବିଜୟ ନଜରକୁ ଆସିଥାଏ। କିନ୍ତୁ କୁହାଯାଏ ଯେ କ୍ରିକେଟରେ ସବୁ କିଛି ସମ୍ଭବ। ଏହିଭଳି ଏମିତି ଏକ ଘଟଣା ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଛି, ଯାହା ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ହୋଇପାରିଛି। ଅଷ୍ଟ୍ରେଲିଆର ହୋବାର୍ଟରେ ଚାଲିଥିବା ମହିଳା ପ୍ରଥମ ଶ୍ରେଣୀ ଟୁର୍ଣ୍ଣାମେଣ୍ଟର ଏକ ରୋମାଞ୍ଚକ ଫାଇନାଲ ମ୍ୟାଚ୍ରେ ଏହା ଦେଖିବାକୁ ମିଳିଛି। ଦକ୍ଷିଣ ଅଷ୍ଟ୍ରେଲିଆ ଦଳକୁ ଶେଷ ଓଭରରେ 4 ରନ୍ ଦରକାର ହେଉଥିବା ବେଳେ ହାତରେ 5ଟି ୱିକେଟ୍ ରହିଥାନ୍ତି। କିନ୍ତୁ ଦକ୍ଷିଣ ଅଷ୍ଟ୍ରେଲିଆ ଦଳ ସେହି ଶେଷ ଓଭରରେ ଗୋଟିଏ ପରେ ଗୋଟିଏ ନିଜର 5ଟି ୱିକେଟ୍ ହରାଇ ମ୍ୟାଚ୍କୁ ମଧ୍ୟ ହାରିଯାଇଥିଲା। ତସ୍ମାନିଆ ମହିଳା ଦଳ 50 ଓଭର ବିଶିଷ୍ଟ ସେହି ମ୍ୟାଚ୍କୁ ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ 1 ରନ୍ରେ ଜିତି ନେଇଥିଲା। ଦକ୍ଷିଣ ଅଷ୍ଟ୍ରେଲିଆ ଇନିଂସର 47 ନମ୍ବର ତଥା ଶେଷ ଓଭର ବୋଲିଂ କରିବାକୁ ତସ୍ମାନିଆ ଦଳର ଦ୍ରୁତ ବୋଲର ସାରା କୋଏତେ ଆସିଥିଲେ। ସାରା କୋଏତେ ନିଜର ପ୍ରଥମ ବଲରେ ବୋଲ୍ଡ ଆଉଟ୍ କରିଦେଇଥିବା ବେଳେ ଦ୍ୱିତୀୟ ବଲରେ ଦକ୍ଷିଣ ଅଷ୍ଟ୍ରେଲିଆ ଦଳ 1 ରନ୍ କରିବାରେ ସକ୍ଷମ ହୋଇଥିଲା। ତୃତୀୟ ବଲରେ ବ୍ୟାଟର ଷ୍ଟମ୍ପ ଆଉଟ୍ ହୋଇଯାଇଥିବା ବେଳେ ଚତୁର୍ଥ ବଲରେ ଅମଣ୍ଡା ରନ୍ ଆଉଟ୍ ହୋଇଯାଇଥିଲେ। ଏହିଭଳି ଭାବରେ ପ୍ରଥମ 4 ବଲରେ 1 ରନ୍ ହୋଇଥିବା ବେଳେ 3 ୱିକେଟ୍ ପଡ଼ିସାରିଥିଲା। ବର୍ତ୍ତମାନ 2 ବଲରୁ 3 ରନ୍ ଦରକାର ହେଉଥିବା ବେଳେ ପଞ୍ଚମ ବଲରେ ସାରା ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଶେଷ ବଲରେ ଦକ୍ଷିଣ ଅଷ୍ଟ୍ରେଲିଆ ଦଳକୁ 3 ରନ୍ ଦରକାର ହେଉଥିଲା ବେଳେ ଦଳ ମାତ୍ର 1 ରନ୍ କରି ରନ୍ ଆଉଟ୍ ରୂପରେ ଆଉ ଗୋଟିଏ ୱିକେଟ୍ ହରାଇଥିଲା। ଆଉ ତସ୍ମାନିଆ ଦଳ ଏହି ମ୍ୟାଚ୍କୁ 1 ରନ୍ରେ ଜିତି ନେଇଥିଲା। ଧନ୍ୟବାଦ।